ନମସ୍କାର, ଜୟ ଜଗନ୍ନାଥ। ଆଜିର ଓଡ଼ିଶା ସହ ମୁଁ ଶାରଦା। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାରେ ଆଜି ଆମେ ଆଲୋଚନା କରିବା ଏମିତି ଏକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ନେଇ ବର୍ତ୍ତମାନ ଚିନ୍ତା ବ୍ୟକ୍ତ କରିଛନ୍ତି ରାଜ୍ୟ ସରକାର। ସେ ପ୍ରସଙ୍ଗ ହେଉଛି ଏଇଆ ଯେ ଅସହ୍ୟ ଗରମ, ଅସହ୍ୟ ତାତି। ଯଦି ଆଜିର ବଡ଼ ଖବର ଦେଖିବେ, ଦୀର୍ଘ 4 ଦିନ ଧରି ପ୍ରବଳ ଖରା ହେବ ଏବଂ ଲୋକ ହଇରାଣ ହରକତ ହେବେ। ସେଥିପାଇଁ ସ୍କୁଲ କଲେଜ ଛୁଟି କରିଦିଆଯାଇଛି ଏବଂ ସମସ୍ତଙ୍କୁ ଜଳଛତ୍ର ବାଣ୍ଟଉଛନ୍ତି ଏବଂ ସବୁ ଜାଗାରେ କେଉଁଠି ଅଂଶୁଘାତ ନ ହେବା ପାଇଁ ସବୁ ମେଡ଼ିକାଲକୁ ରାଜସ୍ୱ ମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଯେ ଅଂଶୁଘାତ ଜନିତ କୌଣସି କ୍ଷତି ନ ହେଉ। କିନ୍ତୁ ଆଜି ଏଇ ବିଷୟରେ ଆମେ ଆଲୋଚନା କରୁଛୁ ଏଇଥିପାଇଁ ଯେ ବଞ୍ଚିବା ପାଇଁ ପାନୀୟ ଜଳର ଆବଶ୍ୟକତା ଅଛି। ଯଦି ଅସହ୍ୟ ଗରମ ହେବ, ତାହେଲେ ପାନୀୟ ଜଳର ଆବଶ୍ୟକତା ରହିଛି। ଆମେ କୌଣସି ଉପାନ୍ତ ଅଞ୍ଚଳର କଥା କହୁନାହୁଁ, ଆମେ କହୁଛୁ ଆଜି ବାଲେଶ୍ୱର ଜିଲ୍ଲାର ଘଟଣା ଆପଣଙ୍କ ସାମ୍ନାରେ ରଖିବୁ। ବାଲେଶ୍ୱର ବାଲିଆପାଳ ଅଞ୍ଚଳର କଥା ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ଘଟଣା ହେଉଛି ଦର୍ଶକ ବନ୍ଧୁ, ପାନୀୟ ଜଳ ପାଇଁ ଲୋକେ ଛଟପଟ ହେଉଛନ୍ତି। ଆକୁ ନେଇ ଦେଖିବା ଆଜିର ଓଡ଼ିଶା ବିକାଶର ଏପାକ ସେପାକରେ ଆଣ୍ଠେଇଛି ମେଗା ପାନୀୟ ଜଳ ପ୍ରକଳ୍ପ। ଦର୍ଶକ ବନ୍ଧୁ, ଆଣ୍ଠେଇଛି ମେଗା ପ୍ରକଳ୍ପ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ସରିବାକୁ ବସିଲାଣି ଅବଧି, ହେଲେ ଆଣ୍ଠେଇଛି ପାନୀୟ ଜଳ ପ୍ରକଳ୍ପ। ଅତି ଧୀମା ଗତିରେ ଚାଲୁଛି ନିର୍ମାଣ କାର୍ଯ୍ୟ ଏବଂ ପାନୀୟ ଜଳ ଅଭାବରୁ ଦୂର କରିବାକୁ ଥିବା ବାଲେଶ୍ୱରବାସୀଙ୍କ ଦୀର୍ଘ ଦିନର ଦାବିକୁ ଗୁରୁତ୍ୱ ଦେଇ 2021ରେ ତତ୍କାଳୀନ ବିଜେଡ଼ି ସରକାର ବା ବିଜୁ ଜନତା ଦଳ ସରକାର, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଜିଲ୍ଲାରେ 6 ଗୋଟି ମେଗା ପାଇପ୍ ପାଣି ଯୋଜନା କାର୍ଯ୍ୟକ୍ରମ ନିଷ୍ପତ୍ତି ନେଇଥିଲେ। ସେ ପୁଣି ବାଲିଆପାଳ ବ୍ଲକରେ ଥିବା ସୁବର୍ଣ୍ଣରେଖା ନଦୀ ପାଣିକୁ ବିଶୋଧନ କରି ପାନୀୟ ଜଳରେ ବ୍ୟବହାର କରିବାକୁ ଲକ୍ଷ୍ୟ ରଖିଥିଲେ। ଏଥିପାଇଁ ଦର୍ଶକ ବନ୍ଧୁ, 171 କୋଟି 51 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁରୀ କରାଯାଇଥିଲା ଏବଂ ଏତିକି ଯେଉଁ ଟଙ୍କା ରହିଛି, ସେ ଟଙ୍କା ପ୍ରକଳ୍ପ ଆରମ୍ଭ ମଧ୍ୟ କରାଯାଇଥିଲା। ପ୍ରକଳ୍ପଟି କାର୍ଯ୍ୟକ୍ରମ ହେଲେ 21 ପଞ୍ଚାୟତରେ ଯଦି ଆପଣ ଦେଖିବେ, 144ଟି ଗ୍ରାମ ଥିବା 33,000ରୁ ଉର୍ଦ୍ଧ୍ୱ ପରିବାର ଲୋକେ ଏଥିରେ ପାନୀୟ ଜଳରେ ପାଇପାରିବେ ଏବଂ ସୁବିଧାରେ ପାନୀୟ ଜଳ ପାଇପାରିବେ। ଇଏ ଗୋଟିଏ ଭଲ ବିକାଶର କଥା ଚିନ୍ତା କରାଯାଇଥିଲା। କିନ୍ତୁ ବିକାଶର ବିଚୁକ୍ତି ଦେଖିବାକୁ ମିଳିଲା ଏଇଆ ଯେ ଠିକାଦାର ଏବଂ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକାରେ ଆଜି ପର୍ଯ୍ୟନ୍ତ 2021ରୁ 2025 ମସିହା ହେଇଗଲା, ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚି ପାରିଲା ନାହିଁ। ଏଠି ଆମେ ଏଇଥିପାଇଁ କହୁଛୁ ଯେ ଦୀର୍ଘ ଦିନ ଲାଗିଯାଉଛି ପାନୀୟ ଜଳର ସମସ୍ୟାର ସମାଧାନ କରିବା ପାଇଁ। ଯଦି ଲୋକଙ୍କ ପାଖରେ ମୌଳିକ ଅଧିକାର, ମୌଳିକ ସୁବିଧା ସୁଯୋଗ, ରାଜ୍ୟ ସରକାର ଦାୟିତ୍ୱବାନ ଅଛନ୍ତି, ଟଙ୍କା ଦେଉଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏର କାରଣ ହେଉଛି ଯେ ଠିକାଦାର ଯିଏ ଅଛନ୍ତି ଏବଂ ଯିଏ ଠିକାଦାରଙ୍କୁ ଜଗୁଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀ କୁହନ୍ତୁ ବା ଯେଉଁ ବିଭାଗୀୟ ଅଧିକାରୀ ହୁଅନ୍ତୁ, ତାଙ୍କ ମଧ୍ୟରେ କାଳେ ମଧୁଚନ୍ଦ୍ରିକା ଚାଲିଛି। ଆକୁ ନେଇ ସବୁବେଳେ ଆଲୋଚନା ପର୍ଯ୍ୟାଲୋଚନା ହୁଏ। ଯେତେବେଳେ ସାଧାରଣ ଜନତାଙ୍କ ବିକାଶ କଥା ଚିନ୍ତା କରାଯାଏ, ସେତେବେଳେ ପ୍ରଶାସନିକ ଅଧିକାରୀ ଏବଂ ସରକାର ଯେଉଁ ଅର୍ଥ ଦିଅନ୍ତି, ତା ମଧ୍ୟରେ ପ୍ରଶାସନିକ ଅଧିକାରୀ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ମଧ୍ୟରେ ପିସି କାରବାର ହୁଏ, ଯାହାଦ୍ୱାରା ଅନେକ ଯୋଜନା ବାଟମାରଣା ହୁଏ, ଯାହାରେ ଚିତ୍ର ଦେଖିବାକୁ ମିଳେ ଯେଉଁ ସରକାର ଥାଉନା କାହିଁକି ସେ ବଦନାମ ହୁଅନ୍ତି। ଏଇଥିପାଇଁ ଯେ କିଛି ଅଫିସର ଥାଆନ୍ତି, ଅଫିସରରେ କାଗଜପତ୍ରରେ କାମ ହୁଏ, ଲୋକେ ଅପେକ୍ଷା କରିଥାନ୍ତି, ଠିକାଦାରଙ୍କୁ କାମ ଦିଆଯାଏ ଏବଂ ଠିକାଦାର ନିମ୍ନମାନର କାମ କରନ୍ତି, କାମର ଅବଧି ବଢ଼େଇ ବଢ଼େଇ ଚାଲନ୍ତି, ଅନେକ କାରଣ ଦର୍ଶାଇ କାମକୁ ଲମ୍ବା ସମୟ ପାଇଁ ନେଇଯାଆନ୍ତି, ଯାହାଦ୍ୱାରା ଜନ ଅସନ୍ତୋଷ ଦେଖାଯାଏ, ଜନତାଙ୍କ ମଧ୍ୟରେ ଆକ୍ରୋଶ ହୁଏ, ଯାହାର ଶିକାର ହୁଅନ୍ତି ସରକାର, ଯାହାର ଶିକାର ହୁଅନ୍ତି ସେ ଅଞ୍ଚଳର ପ୍ରଶାସନିକ ଅଧିକାରୀ। ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କିଛି ପ୍ରତିକ୍ରିୟା ଅଛି, ପ୍ରଥମେ ସେ ପ୍ରତିକ୍ରିୟା ଶୁଣିବା, ତାପରେ ଶୋକୁ ଆଗେଇ ନେବା।
କିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା ଆଜ୍ଞା।
ଆମେ ବିରୁଦ୍ଧାଚରଣ ଗ୍ରାମବାସୀ କରିଥିଲୁ। ତାପରେ ବୁଝାସୁଝା ହେଲା ପରେ କି ଆମେ ଗ୍ରାମବାସୀ ଏକଜୁଟ ହେଇକି ସମସ୍ତେ ତାଙ୍କୁ ସହଯୋଗ କରିକି ସେ ପଦାର ମାପଯୋଖ କରିକି ଆମକୁ ତାଙ୍କୁ ଏରିଆ ଦେଲୁ। ସିଏ ଆମକୁ ଗୋଟେ ଡେଟ୍ ଦେଇଥିଲେ ଯେ ଏଟା ଗୋଟେ 2025 ସୁଦ୍ଧା ଆମେ ଏଟାକୁ କ୍ଲିଅର କରିକି ଆମେ ମାନେ ବାଲିଆପାଳ ବ୍ଲକର ଆମେ ସମସ୍ତ ପଞ୍ଚାୟତକୁ ପାଣି ସୁଚାରୁ ରୂପେ ଯୋଗାଇ ଦେବୁ। ତ ତା ଭିତରେ କି ଗ୍ରାମର କି ଯେତିକି ସୁବିଧା ସୁଯୋଗ ଆମର ଯେଉଁ ପ୍ରଥମ କହୁଛି, ଆମର ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ହେଇଛି, ତା ସେ ସଡ଼କ ଉପରେ ଦେଇକି ଆମେ 16 ଚକିଆ ଦେଇଛୁ, ସେ ରାସ୍ତା ଫାଟି ଯାଇଛି, ତାହା ମଧ୍ୟ ଆମେ ସହିଯାଇଛୁ। ଗ୍ରାମର ଆମର ଗୋରୁ ଗାଈ ଛେଳି ଚରି ପାରୁନି, ଯେତିକି ଏରିଆ ଦେଲା ପରେ ଅଦର ଏରିଆ ଉପରେ କି ମାଟି ଫାଟି ବୋଝେଇ କରି ପକେଇକି ତାକୁ ମଧ୍ୟ ମାଡ଼ି ରଖିଛନ୍ତି, ତାକୁ ଆମେ ସହିଯାଇଛୁ। ଆମେ ଯେତେବେଳେ କଣ୍ଟ୍ରାକ୍ଟରକୁ ପଚାରିଲୁ କାହିଁକି ଏ କାର୍ଯ୍ୟର ନେଗ୍ଲେକ୍ଟ ହେଉଛି, କାହିଁକି ଏ କାର୍ଯ୍ୟ ମାନେ ହେଇପାରୁନି ବା ଡେଟ୍ ଇଏ ହେଉନି, ତ ସେଥିରେ ସେମାନେ ଆମକୁ କହିଲେ ଯେ ଆମର କମ୍ପାନୀ ପଇସା ପତ୍ର ଦେଉନି, ଆମ ବିଲ୍ ଦେଉନି। ଅବଶ୍ୟ ଏଟା ଆମେ ଜାଣିପାରୁଛୁ, କିଛି କିଛି କଣ୍ଟ୍ରାକ୍ଟର ଏମିତି ଛାଡ଼ିକି ପଳେଇଗଲେନି ବି।
21ଟି ପଞ୍ଚାୟତର ଲୋକ ଚାହିଁ ବସିଛନ୍ତି, ଏ ମେଗା ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ହେଲେ ନିଶ୍ଚିତ ଭାବରେ ପାନୀୟ ଜଳର ଅଭାବ ରହିବ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କାର୍ଯ୍ୟ ଚାଲିଛି, କାର୍ଯ୍ୟକ୍ରମ ହୋଇପାରିନାହିଁ, କାମ ସରିନାହିଁ, ତେଣୁ ଲୋକଙ୍କ ପାଖରେ ଏ ପହଞ୍ଚିବା ବଡ଼ କଷ୍ଟକର ହୋଇପଡ଼ୁଛି ଏବଂ ଏ ମଧ୍ୟ ସମୟ ଲାଗିବ। ଏ ବିରୁଦ୍ଧରେ ଆମେ ଅନେକ କଥା ବି ଆଲୋଚନା କରିଥିଲୁ ଏବଂ କହିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ହୋଇପାରିନାହିଁ ଏବଂ ହେବ ବି ନାହିଁ। ଯେହେତୁ କାମ ଏମିତି ଯଦି ମନ୍ଥର ଗତିରେ ଚାଲେ, ତାହେଲେ ଏ ପ୍ରୋଜେକ୍ଟ କେତେ କେତେ ସମୟ ନେବ? ଆହୁରି ଟାଇମ୍, ବହୁତ ସମୟ ଟାଇମ୍ ନେବ, ଯାହାଦ୍ୱାରା କି ଲୋକଙ୍କ ପାଖରେ ଠିକ୍ ସମୟରେ ଠିକ୍ ଅବଧି ଟାଇମ୍ ମଧ୍ୟରେ ଏ କାମ ହୋଇପାରିବ ନାହିଁ, ଲୋକ ଏହାର ସେବା ପାଇପାରିବେ ନାହିଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ଠିକାଦାରଙ୍କ ମନମାନି କାର୍ଯ୍ୟ ଯୋଗୁଁ ଅଧା ପନ୍ତରିଆ ହୋଇ ପଡ଼ିଛି ଏଇ ବୃହତ୍ ପ୍ରକଳ୍ପ। କେବଳ ଏତିକିରେ କଥା ସରୁନି ଦର୍ଶକ ବନ୍ଧୁ, ଯେଉଁଠି 40ରୁ 50% କାମ ସରିଛି ତାହା ଏତେ ନିମ୍ନମାନର ହେଇଛି ଯାହାକି ଚାରିଆଡ଼େ ଫାଟିକିରି ଆଁ କଲାଣି, ଯାହାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ। ଗାଁକୁ ପାଣି ଯିବା ପାଇଁ ପାଇପ୍ ସଂଯୋଗ ହୋଇଥିଲେ ମଧ୍ୟ ଅଧା ପନ୍ତରିଆ ହୋଇ ପଡ଼ିଛି। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ଯେ ଗ୍ରାଉଣ୍ଡ ଜିରୋରେ ପ୍ରତିନିଧି ମୋ ସହଯୋଗୀ ଅଛନ୍ତି, ରାଜଶ୍ରୀ ଅଛନ୍ତି। ସିଧାସଳଖ ଲାଇଭ୍ ଯୋଡ଼ି ହେବା ରାଜଶ୍ରୀଙ୍କ ସହିତ। ରାଜଶ୍ରୀ, ଇଏ ଏକ ବିଡ଼ମ୍ବନା, ଇଏ ବିକାଶରେ ବିନାଶର କଥା ଚିନ୍ତା ଦେଉଛି ବା ଯେଉଁଠି ବିକାଶ ହେଉଛି ସେଠି ବିକାଶରେ ବିଚୁକ୍ତି ଦେଖା ଦେଉଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଯାହା ଆପଣ ସୂଚନା ଦେଇଛନ୍ତି 171 କୋଟି 51 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି, ଯାହାଦ୍ୱାରା ପାଖାପାଖି 21 ପଞ୍ଚାୟତରେ 144 ଗ୍ରାମ ଅଛି ବା 30, ଯାହା ସୂଚନା ଅଛି ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଜନତା ପାନୀୟ ଜଳ ପାଇବେ। କାହିଁକି ଏ ବିଡ଼ମ୍ବନା, କାହିଁକି ଏ ବିଚୁକ୍ତି, କ'ଣ ଅସୁବିଧା ରହୁଛି, କେଉଁଠି ଖାମଖିଆଲି ରହୁଛି, ତାଳମେଳ ଖାଉନାହିଁ, ଯାହା ଲୋକେ ଆଶା ପ୍ରକାଶ କରୁଛନ୍ତି ଯେ ଏ ପ୍ରକଳ୍ପ ଆଉ ବୋଧେ ହେଇପାରିବ ନାହିଁ, ଏ ପ୍ରକଳ୍ପ ଏଇଠି ବନ୍ଦ ହେଇଯିବ। କିନ୍ତୁ ଯେଉଁ ସ୍ୱପ୍ନ ରହିଥିଲା, ଯେଉଁ ନଦୀ ଥିଲା, ସୁବର୍ଣ୍ଣରେଖା ନଦୀରୁ ପାନୀୟ ଜଳ ସଂଗ୍ରହ ହେବ, ତାକୁ ବିଶୋଧନ କରାଯିବ, ଶୁଦ୍ଧ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚିବ, ଇଏ ତାଙ୍କ ପାଇଁ ସାତ ସପନ। ରାଜଶ୍ରୀ, ଟିକେ ପ୍ରତିକ୍ରିୟା ରଖନ୍ତୁ ଗ୍ରାଉଣ୍ଡ ଜିରୋରୁ।
ଦେଖନ୍ତୁ, ଏଇ ଯୋଉ ପ୍ରକଳ୍ପ ଆଜିକାର ପ୍ରକଳ୍ପ ନୁହେଁ। ଏ ପ୍ରକଳ୍ପ 2021 ମସିହାର ତତ୍କାଳୀନ ରାଜ୍ୟ ସରକାର ଦ୍ଵାରା ଥିଲା। ମାତ୍ର ଏ ପ୍ରକଳ୍ପ କାହିଁକି 5 ବର୍ଷ ହେଲା?
ଆଜ୍ଞା କୁହନ୍ତୁ। ଓକେ ରାଜଶ୍ରୀ କୁହନ୍ତୁ।
ଏଇ ପ୍ରକଳ୍ପଟି କଣ ପାଇଁ ଆଣ୍ଠେଇ ପଡିଛି?
ହଁ। ହୁଁ
ରାଜ୍ୟ ସରକାରଙ୍କ ଦ୍ଵାରା, ତତ୍କାଳୀନ ରାଜ୍ୟ ସରକାର ଦ୍ଵାରା ଯଦି ଆରମ୍ଭ କରାଯାଇଥିଲା, କିନ୍ତୁ ଆଜିକାର ପ୍ରକଳ୍ପ ନୁହେଁ, ଦୀର୍ଘ 5 ବର୍ଷ ଧରି ଏ ପ୍ରକଳ୍ପ ଚାଲିଛି।
ହୁଁ ହୁଁ ହୁଁ
ଯେହେତୁ ଆଗାମୀ ନଭେମ୍ବର ମାସରେ ଏଇ ପ୍ରକଳ୍ପର ଅବଧି ସରୁଛି, ସେଥିପାଇଁ ଲୋକମାନଙ୍କର ଏକ ପ୍ରକାର ଆସ୍ଥା ତୁଟି ଯାଇଛି ଯେ ଏଇ ଯୋଉ ପାନୀୟ ମେଘା ପାଇପ୍ ପ୍ରକଳ୍ପ ଯୋଜନାରୁ ଆମେ କୌଣସି ଉପକାର ପାଇପାରୁ ନାହିଁ।
ହୁଁ ହୁଁ ହୁଁ
କାହିଁକି ନା ଏହାର ଅବଧି ନଭେମ୍ବର ମାସରେ ସରୁଛି।
ହୁଁ
ଆଗକୁ ବର୍ଷା ଦିନ ଆସୁଛି, ବର୍ଷା ଦିନରେ ତ କାମ ହବା ଅସମ୍ଭବ ହେଇପଡିବ।
ହୁଁ
ଯେହେତୁ ଏ ପ୍ରକଳ୍ପ ଯୋଉ ହଉଛି ସ୍ଥାନରେ କୁଦମାନ ସିଂ ବୋଲି ଗୋଟେ ଗ୍ରାମାଞ୍ଚଳରେ ଏଇ ପ୍ରକଳ୍ପ ଆରମ୍ଭ କରାଯାଇଛି।
ହୁଁ ହୁଁ
କୁଦମାନ ସିଂ ଗ୍ରାମାଞ୍ଚଳକୁ ଆସିବା ପାଇଁ ରାସ୍ତା ମଧ୍ୟ ସଂକୀର୍ଣ୍ଣ ଅଛି, ରାସ୍ତା ସେମିତି ବିସ୍ତୃତ ଭାବରେ ନାହିଁ।
ହୁଁ ହୁଁ
ଆଗାମୀ ଦିନରେ ବର୍ଷା ଋତୁକୁ ଲକ୍ଷ୍ୟ କରିକି ଯଦି ଆମେ କହିବା, ଏ ପ୍ରକଳ୍ପ ପାଇଁ ମେଟେରିଆଲ ଆସିବ କେମିତି, ଏ ପ୍ରକଳ୍ପ ଅବଧିରେ କେମିତି ଏମାନେ ସାରିବେ?
ହୁଁ ହୁଁ ହୁଁ
ଆମେ ଏ ବିଷୟରେ ମଧ୍ୟ ଏଇ ଯୋଉ ସ୍ଥାନୀୟ ଯେ କାହିଁକି ଏ ପ୍ରକଳ୍ପ, ଯେମାନେ କି ଏଇ ପ୍ରକଳ୍ପରେ ଜଡିତ ଅଛନ୍ତି, ଆମ ସହିତ ଆମର ରହିଛନ୍ତି ସମାଜସେବୀ ମଧ୍ୟ, ଯେମାନେ କି ଗୋଚର ଜାଗାକୁ ମଧ୍ୟ ଏଇ ସରକାରଙ୍କୁ ଦାନ ତାଙ୍କର ନିଜସ୍ୱ ନହେଲେ ବି ଏଠାକାର ଯୋଉ ଗୋଚର ଜମି ରହିଥିଲା, ଯେଉଁମାନେ କି ଗୋରୁ ଗାଈ ଚରିବା ଜମିକି ମଧ୍ୟ ସେମାନେ କିଛି ମାତ୍ରାରେ ଦାନ କରିଛନ୍ତି। ଇଏ ଏକ ତାଙ୍କର ସୁବିଧାକୁ ଚାହିଁକି ଏମାନେ ଏମିତି କରିଛନ୍ତି। ମାତ୍ର ଏଠାକାର ଯୋଉ ବ୍ଲୁ ଷ୍ଟାର ନାମକ ଯୋଉ ଠିକାଦାର ରହିଛି, ସେ ଠିକାଦାର ଏମାନଙ୍କର।
ଓକେ, ରାଜଶ୍ରୀ, ମୁଁ ଆପଣଙ୍କ କତିକି ଫେରିବି, ଆପଣ ଟିକେ ଅପେକ୍ଷା କରିଥାନ୍ତୁ। ମୋ ସହିତ ବେଣୁଧର ଜେନା, ଯିଏ ବିଜେଡ଼ି ଜିଲ୍ଲା ପରିଷଦ, ସିଧାସଳଖ ଫୋନ୍ ଯୋଗେ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛୁ ଆଣ୍ଠେଇଛି ମେଗା ପ୍ରକଳ୍ପ, ଯେଉଁ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। 21 ପଞ୍ଚାୟତରେ 30,000 ଲୋକେ ସୁବିଧା ସୁଯୋଗ ପାଇବେ। ଆପଣ ଜିଲ୍ଲା ପରିଷଦ ଅଛନ୍ତି, ହୁଏତ ଆପଣଙ୍କ ଜିଲ୍ଲା ପରିଷଦ ଜୋନ୍ରେ ପାଖାପାଖି 7 କି 8ଟି ପଞ୍ଚାୟତ ଥିବ। ସେ ପଞ୍ଚାୟତ ମଧ୍ୟ ପାନୀୟ ଜଳରେ ଛଟପଟ ହେଉଛନ୍ତି ଲୋକେ ପିଇବା ପାଇଁ। କାହିଁକି ସାର୍ ଏ ପ୍ରକଳ୍ପ ଆଜି ଅଧାପନ୍ତରିଆ ଭାବରେ ଅଛି? ଯାହା ସୂଚନା ଆସୁଛି ଗ୍ରାଉଣ୍ଡ ଜିରୋରୁ, 40% କାମ ହେଇଛି। ଯେଉଁ କାମ ହେଇଛି ସେ କାମ ଫାଟି ଯାଉଛି ଏବଂ ନିମ୍ନମାନର କାମ ହେଇଛି। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍, ଏଇଥିପାଇଁ ଯେ ଆପଣ ଜନପ୍ରତିନିଧି, ବର୍ତ୍ତମାନ ଷ୍ଟାଣ୍ଡିଂ ଜିଲ୍ଲା ପରିଷଦ ଅଛନ୍ତି।
ନମସ୍କାର, ଏମବିସି ଟିଭିକୁ ମୋ ତରଫରୁ ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଏଇ ମେଗା ପ୍ରକଳ୍ପ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ନବୀନ ବାବୁ, ତାଙ୍କ ସହିତ ପୂର୍ବତନ ସାଂସଦ ବାଲେଶ୍ୱର ଜିଲ୍ଲାର ବିକାଶ ପୁରୁଷ ରବୀନ୍ଦ୍ର କୁମାର ଜେନା, ସେମାନଙ୍କର ଉଦ୍ୟମରେ 2021 ମସିହାରେ ପୂର୍ବ ହେଇଥିଲା ପ୍ରକଳ୍ପ ସ୍ଥାପନ ହେଇଥିଲା ବାଲିଆପାଳର ସୁବର୍ଣ୍ଣରେଖା ମନ୍ଦିର କୁଦବାନ ସିଂ ଠାରେ, ମୋ ନିଜ ଜୋନରେ ନିଜ ପଞ୍ଚାୟତରେ ବାଲିଆପାଳ ଆଜ୍ଞା। ସୁବର୍ଣ୍ଣରେଖା ନଦୀରୁ ପାଣିକୁ ବିଶୋଧନ କରି ପାଖାପାଖି ଆମର 21 14ଟି, ଆମର 21 ଜିପିକି ଯିବ ଦବାର ଥିଲା, ପାଣି ଯୋଗାଇବାର ବ୍ୟବସ୍ଥା କରାଯାଇଥିଲା। ଯାହାକି ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟ ଏମିତି ଅଧୁରା ହେଇକି ପଡିଛି। ସେତେବେଳେ ଯେତେବେଳେ ଆମର 21 ମସିହା କାର୍ଯ୍ୟ ଆରମ୍ଭ କରାଗଲା, ବହୁତ ସୁରୁଖୁରୁରେ ଚାଲିଥିଲା ଏବଂ ବହୁତ ସ୍ପିଡ କାମଟା ହଉଥିଲା ଆଜ୍ଞା। ବର୍ତ୍ତମାନ ନୂଆ ସରକାର ଆସିଲା ପରେ ତାକୁ ଆଦୌ କାମ କରାଯାଉ ନାହିଁ। ସେଠି ଗୋଟିଏ ମୁଁ ଦେଖୁଛି ଯେଟା ଯେମିତି ଗୋଟେ କାମଟା ହେଇଗଲେ ବୋଧେ ନବୀନ ବାବୁ ନାମ ନେଇଯିବେ କି ରବୀନ୍ଦ୍ର କୁମାର ଜେନା ନାମ ନେଇଯିବେ, ଏଇଟା ଭାବୁଛନ୍ତି ଆଜିର ସରକାର ଭାବୁଛନ୍ତି। ଯେଉଁ ସରକାର ବର୍ତ୍ତମାନ
ସାର୍, ମୁଁ ଟିକେ ଆପଣଙ୍କୁ ଏଠି ଅଟକେଇବାକୁ ଚାହିଁବି ଯେ ବାସ୍ତବରେ ଇଏ ହୁଏତ ରାଜନୈତିକ କଥା ଆପଣ କହିଥାଇ ପାରନ୍ତି ଯେ ଗୋଟିଏ ସରକାରର ଯୋଜନାକୁ ଆଉ ଗୋଟିଏ ସରକାର ଯଦି ପ୍ରକଳ୍ପ କମ୍ପ୍ଲିଟ୍ ହେଇଯାଏ, ନା ନେଇଯାଆନ୍ତି ପୂର୍ବ ସରକାର। ଏ କଥା ଆପଣଙ୍କ ପାଖରେ ହୁଏତ ସତ ହେଇଥାଇପାରେ, ଯେହେତୁ ଆପଣ ନେତା। କିନ୍ତୁ ସାର୍, ମୁଁ ଏ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯେତେବେଳେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରୁ ଚିତ୍ର ଆସିଛି 40% କାମ ସରିଛି ସାର୍, କିନ୍ତୁ ଯାହା ଆପଣଙ୍କର RWSSର ଯନ୍ତ୍ରୀ ପଙ୍କଜ ତ୍ରିପାଠୀ କହୁଛନ୍ତି ଯେ 70% କାମ ହେଇସାରିଛି। ହୁଏତ ସିଏ ଆଶା ପ୍ରକାଶ କରିଛନ୍ତି ନଭେମ୍ବର ମାସରେ ଲୋକଙ୍କୁ ମେଗା ପ୍ରକଳ୍ପ ଯୋଗେ ପାନୀୟ ଜଳ ମିଳିବ। ସେ କେମିତି ମିଳିବ ତାହା ତ ଆପଣ କହିବେ ବା ଗ୍ରାଉଣ୍ଡ ଜିରୋ ଚିତ୍ର ଆସିବ। କିନ୍ତୁ ଯେଉଁ 40% ବା 70% କାମ ହେଇଛି ବୋଲି ଆଶା ପ୍ରକାଶ କରାଯାଉଛି, ସେ କାମ ସାର୍ ନିମ୍ନମାନର ହେଇଛି, ସେ କାମ ଫାଟିଗଲାଣି। ସେ କାମ ଯଦି ଘରର ଛାତ ପଡ଼ିବ, ଯଦି ପିଲର ଫାଟିଯାଏ, ତାହେଲେ ସେ ଘରର ଛାତ କିଭଳି ଭାବରେ ରହିବ ସାର୍? ଯେଉଁଠି ଅଭିଯୋଗ ଆସୁଛି ଯେ ଯିଏ କାମ ହେଇଛି, ଆପଣଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ କୁହନ୍ତୁ, ସାଂସଦ ରବୀନ୍ଦ୍ର ଜେନାଙ୍କ କଥା କୁହନ୍ତୁ, ଯାହାଙ୍କ କରକମଳରେ ଉଦ୍ଘାଟନ କରାଯାଇଥିଲା, ସେ କାମ ସରିବା ପୂର୍ବରୁ ଭାଙ୍ଗିଯିବ ସାର୍।
ଆଜ୍ଞା।
ଟିକେ ସେ ବିଷୟରେ ସୂଚନା ଦିଅନ୍ତୁ ଯେ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଏ ପ୍ରକଳ୍ପ ଧ୍ୱଂସ ପାଇବାରେ ଲାଗିଲାଣି, କାହିଁକି ନା ଲୋକେ ପ୍ରତିରୋଧ କରୁଛନ୍ତି, ଆଉ ଏ ପ୍ରକଳ୍ପ ହେଇପାରିବ ନାହିଁ।
ନାଇଁ
ଏ ବିଷୟରେ ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ନାଇଁ ସାର୍, ଏଇ ଯାହା କଥା ଆପଣ କହିଲେ, ଆପଣ ଗ୍ରାଉଣ୍ଡ ଲେଭେଲ ଆସନ୍ତୁ, ଦେଖନ୍ତୁ, ତର୍ଜମା କରନ୍ତୁ, ସର୍ଭେ କରନ୍ତୁ।
ସାର୍, ଗ୍ରାଉଣ୍ଡ ଜିରୋରେ ମୋ ରିପୋର୍ଟର ଅଛନ୍ତି ସାର୍, ପୁରା ଭିଜୁଆଲ ଟିଭି ସ୍କ୍ରିନ୍ ଅଛି ସାର୍, ଯେ କିଭଳି ଭାବରେ ଫାଟି ଯାଉଛି, ଫାଟିକି ଆଁ ଦେଖାଗଲାଣି ସାର୍।
କିନ୍ତୁ ଆଜ୍ଞା।
ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ନାଇଁ ନାଇଁ ସାର୍, କାମ ସୁନ୍ଦର ଭାବରେ କାମ ନବୀନ ବାବୁଙ୍କ ସମୟରେ, ଯୋଉ ଆମର ଆର କେ ଜେନାଙ୍କ ସମୟରେ, ସାର୍ଙ୍କ ସମୟରେ ଯୋଉ କାମ ଆରମ୍ଭ ହେଲା 21ରେ, କାମ ଯେତିକି ହେଇଛି ସୁନ୍ଦର କାମ ହେଇଛି।
ଆଜ୍ଞା। ହୁଁ ହୁଁ
ଏବେ ଯୋଉ କାମ ହଉଛି ନୂଆ ସରକାର ସମୟରେ ଯୋଉ କାମ ହଉଛି, ସେଟା ସମ୍ପୂର୍ଣ୍ଣ ନିମ୍ନ କାମ ହଉଛି ଏବଂ କାମ ସୁରୁଖୁରୁରେ ହଉନି ଆଜ୍ଞା।
ହୁଁ
ଏବଂ ଲୋକ ପାଣି ପାଇବା ପାଇଁ ବହୁତ ବ୍ୟସ୍ତ। ଆପଣ ଦେଖୁଥିବେ ବସ୍ତା ବାଲିଆପାଳ ଚାରିଆଡେ, ବସ୍ତା ବାଲିଆପାଳରେ ଯୋଉ ଆମର ନିର୍ବାଚନ ମଣ୍ଡଳୀ ଅଛି, ଯୋଉ ପୁରା ମେଗା ପ୍ରକଳ୍ପ ଅଛି, ସବାର କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକୁ ବର୍ତ୍ତମାନ ସୁଦ୍ଧା ଆମର ନୂତନ ସରକାର ବିଜେପି ସରକାର ଆଦୌ ଦାୟିତ୍ୱ ନେଉନାହାନ୍ତି।
ହୁଁ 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 ହୁଁ
ଯାହାକି ଆଜି ମା ମାନେ ରାସ୍ତାରେ ବସିଲେଣି, ପିଲାମାନେ କଣ ଗୋଟେ ପଶୁ ଆଜି ଟିକେ ପାଣି ପିଇବା ପାଇଁ ପାଉନି ଆଜ୍ଞା।
ହୁଁ ହୁଁ
ଗୋରୁ ଗାଈ ଟିକେ ପାଣି ପିଇବା ପାଇଁ ପାଉନାହାନ୍ତି, ସାଧାରଣ ଲୋକ କଣ ପିଇବେ?
ହୁଁ
ଆଜି ଅଂଶୁଘାତ ଲୋକମାନେ ରାସ୍ତାରେ ପଡ଼ିଲେ, ପାଣି ପିଇବା ପାଇଁ ରାସ୍ତାରେ ପଡୁଛନ୍ତି।
ହୁଁ
ସରକାର ଆପଣମାନଙ୍କ ମାଧ୍ୟମରେ ମୁଁ ବି ସରକାରଙ୍କୁ ଜଣାଇବାକୁ ଚାହୁଁଛି, ଯଦି ଆମର କାମ ନିମ୍ନ ହେଇଥିଲା, ଇଏ ସରକାର କଣ କରୁଛନ୍ତି ଆଜି ପର୍ଯ୍ୟନ୍ତ?
ହୁଁ ହୁଁ ହୁଁ
କଣ କରୁଛନ୍ତି ସରକାର? ଆଜି 9 ମାସ 10 ମାସ ଧରିକି ସରକାର ବସିଲେଣି ଆଜ୍ଞା, କଣ କରୁଛନ୍ତି?
ଆଜ୍ଞା ଆଜ୍ଞା।
କିନ୍ତୁ ମୁଁ ସତ କହିବି, ଆପଣ ଆସନ୍ତୁ ଗ୍ରାଉଣ୍ଡରେ ଆସି ଦେଖନ୍ତୁ ସେ କାମ କେମିତି ହେଇଥିଲା, ବର୍ତ୍ତମାନ କଣ ହଉଛି।
ଆଜ୍ଞା ଆଜ୍ଞା
ନିଶ୍ଚିତ ଭାବରେ ମୁଁ ନିବେଦନ କରିବି ଆପଣମାନଙ୍କ ମାଧ୍ୟମରେ, ଏ ବାଲିଆପାଳବାସୀ ପାଣି ପାଇବେ, ଆପଣମାନଙ୍କ ମାଧ୍ୟମରେ ପାଣି ପାଇବାର ଆବଶ୍ୟକତା ଅଛି।
ସାର୍, ମୁଁ ଏ କଥାରେ ଆପଣ ହଁ
ଏ ଯୋଉ ପ୍ରବଳ ଖରା ବାଲିଆପାଳ ଆଜ୍ଞା 33 ଡିଗ୍ରୀ ସେଲସିୟସ ଆଜି, ବାଲିଆପାଳ 33 ଡିଗ୍ରୀ ସେଲସିୟସ ଆଜି ଲୋକ।
ଆଜ୍ଞା, ମୁଁ ସାର୍ ସେଥିପାଇଁ ପୁରା ଓଡ଼ିଶା ରେଡ୍ ଆଲର୍ଟ ଅଛି ସାର୍, ସେଥିପାଇଁ ସ୍କୁଲ କଲେଜ ଛୁଟି କରିଦିଆଯାଇଛି, କିନ୍ତୁ ଲୋକେ ପାଣି ପିଇବାକୁ ହଇରାଣ ହରକତ ହେଉଛନ୍ତି ସାର୍। ବାସ୍ତବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯେଉଁ ସ୍ୱପ୍ନ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଖିଥିଲେ, ଆପଣ ନେତା ହିସାବରେ ପ୍ରତିଶ୍ରୁତିବଦ୍ଧ ଥିଲେ ଯେ ଆପଣଙ୍କ ଅଞ୍ଚଳରେ ହୁଏତ 6-7ଟି ପଞ୍ଚାୟତ ଥାଇପାରେ, ସେ ଲୋକ ତ ଆପଣଙ୍କୁ ପ୍ରଶ୍ନ କରୁଥିବେ ସାର୍ ଯେ ବାସ୍ତବରେ ପାନୀୟ ଜଳ ଅସୁବିଧା ଅଛି, କେବେ ହେବ ସାର୍, ଯେଉଁ ବେଣୁଧର ବାବୁ କେବେ ପାନୀୟ ଜଳ ପ୍ରକଳ୍ପ ହେବ, ଆର ଉତ୍ତର ଆପଣ କିଭଳି ଭାବରେ ଦେବାକୁ ଚାହିଁବେ?
ଆଜ୍ଞା ସାର୍, ବାଲିଆପାଳ ବ୍ଲକରେ ପ୍ରାୟ 21ଟି ପଞ୍ଚାୟତକୁ ପାଣି ଯୋଗାଣ କରିବା ପାଇଁ ବ୍ୟବସ୍ଥା ନବୀନ ବାବୁ କରିଥିଲେ।
ଆଜ୍ଞା।
144ଟି ଗାଁ ପାଇଥାନ୍ତା, ଉପକାର ପାଇଥାନ୍ତା ଏବଂ 33,183 ୱାର୍ଡ ଏଥିରେ ଉପଲବ୍ଧ ହେଇଥାନ୍ତେ।
ହୁଁ ହୁଁ ହୁଁ
କିନ୍ତୁ ଆଜିର ସରକାର ଏହାକୁ କାର୍ଯ୍ୟକ୍ରମ କରୁନାହାନ୍ତି। ଆମର ମାନନୀୟ ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା ମହୋଦୟା, ଆପଣମାନେ ଜାଣିଥିବେ, ସଦାବେଳେ ବିଧାନସଭାରେ ପାଟି କରୁଛନ୍ତି ଯେ ଲୋକମାନଙ୍କ ପାଇଁ ଯୋଉ ବ୍ୟବସ୍ଥା କରାଯାଇଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କରିଥିଲେ, ପୂର୍ବତନ ସାଂସଦ ବ୍ୟବସ୍ଥା କରିଥିଲେ ଯେ ସୁବର୍ଣ୍ଣରେଖାରେ ମେଗା ପ୍ରକଳ୍ପଟି କେମିତି ହବ, ସମ୍ପୂର୍ଣ୍ଣ ହେବ, ଲୋକମାନେ ପାଣି ପାଇବେ, ଟୋପାଏ ପାଣି ପାଇକି ଲୋକମାନେ କ୍ଷୁଧା ନିବାରଣ କରିପାରିବେ, ସେ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଏ ସରକାର କରୁନାହାନ୍ତି।
ଆଜ୍ଞା। ହୁଁ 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 ହୁଁ
ଏ ସରକାର କେବଳ ରଙ୍ଗ ବୋଳିବାରେ ବ୍ୟସ୍ତ ଅଛନ୍ତି ଆଜ୍ଞା।
ହୁଁ ହୁଁ
ଆପଣମାନେ ପ୍ରତ୍ୟେକ ଜାଗାରେ ଯାଇକି ଦେଖନ୍ତୁ, ଶିକ୍ଷାନୁଷ୍ଠାନ ହଉ, ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ସବୁ ଜାଗାରେ କେବଳ ରଙ୍ଗ ବୋଳା ଚାଲିଛି, କିନ୍ତୁ କାର୍ଯ୍ୟ ଟିକେ ଲୋକ ପାଣି ଟୋପେ ପିଇବାର ବ୍ୟବସ୍ଥା କରୁନାହାନ୍ତି।
ହୁଁ ହୁଁ ସାର୍ ରଙ୍ଗ ମାରିବା ପ୍ରସଙ୍ଗକୁ ଆମେ ଯିବା ନାହିଁ। ହୁଏତ ଯେତେବେଳେ ମେଗା ପାନୀୟ ଜଳ ପ୍ରକଳ୍ପ ହେଇଯିବ ତାର କଲର କ'ଣ ହେବ ଆମେ ଜାଣିନୁ, କିନ୍ତୁ ପାଣି ସାର୍ ନିର୍ମଳ ବାହାରିବ, ପାଣି ସାର୍ ପାଣିର ରଙ୍ଗ ବାହାରିବ।
ନା ସାର୍, ପାଣି ତ ନିର୍ମଳ ବାହାରିବ ସାର୍। ମୁଁ ଖାଲି ଆପଣଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ସାରା ଓଡ଼ିଶାବାସୀ ଜାଣନ୍ତୁ, ରଙ୍ଗ ବୋଳିବା ପାଇଁ ବ୍ୟବସ୍ଥା ହେଉଥିଲା ବେଳେ ପାଣି କଥା କାହିଁକି ଭୁଲି ଯାଉଛନ୍ତି ସରକାର?
ଆଜ୍ଞା ହଁ ଆଜ୍ଞା, ଆପଣ ବି ସାର୍ ସାର୍ ଆପଣ ଜନପ୍ରତିନିଧି ସାର୍, ଗ୍ରାଉଣ୍ଡ ଜିରୋରେ ସରକାର ଯେତେବେଳେ ଅର୍ଥ ମଞ୍ଜୁର କରନ୍ତି ଆପଣମାନଙ୍କ ମାଧ୍ୟମରେ ଟଙ୍କା ଖର୍ଚ୍ଚ ହେବ।
ପାଣି କଥା କାହିଁକି ଭୁଲି ଯାଉଛନ୍ତି ସରକାର?
ହୁଏତ ଆପଣଙ୍କର ସରକାର ଥାଇ ନପାରେ ବର୍ତ୍ତମାନ 10 ମାସ ହେଲାଣି, କିନ୍ତୁ 25 ବର୍ଷ ଧରି ଆପଣଙ୍କ ସରକାର ଥିଲା ସାର୍।
ଆଜ୍ଞା
ମୁଁ ଆପଣଙ୍କୁ କାଉଣ୍ଟର କରୁନାହିଁ, ମୋର ପ୍ରଶ୍ନ ଏହା ରହିଲା ସାର୍ ଯେ ବାସ୍ତବରେ ଆପଣମାନଙ୍କର ଭୂମିକା ଅଛି, ଯେହେତୁ ଆପଣ ଏତେ ବର୍ଷ ଧରି ସେ ଅଞ୍ଚଳରେ ଲୋକଙ୍କ ସହିତ ଜଡ଼ିତ ହୋଇଛନ୍ତି, କାହିଁକି କାମ ବନ୍ଦ ରହୁଛି, କାହିଁକି ପାନୀୟ ଜଳ ମେଗା ପ୍ରକଳ୍ପ ଆଗକୁ ବଢ଼ୁନି, ତାର ରୁଟ୍ କଜ୍ ଆଗେ ବାହାର କରିବା, ଲୋକଙ୍କ ସମସ୍ୟାର ସମାଧାନ କରିବା, ଆମେ ଖାଲି ରାଜନୈତିକ କାଦୁଅ ଫିଙ୍ଗା ଫିଙ୍ଗି ହେବା ନାହିଁ।
ଆଜ୍ଞା ଆଜ୍ଞା। ନାଇଁ ସାର୍, ନାଇଁ ସାର୍, ଆମେ ରାଜନୀତି ଇସ୍ୟୁ କରୁନୁ।
ଆଜ୍ଞା।
ଆମେ ଲୋକଙ୍କ ବ୍ୟବସ୍ଥା ପାଇଁ, ଲୋକଙ୍କର ପ୍ରତିନିଧି, ଲୋକଙ୍କ ସୁବିଧା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ।
ହୁଁ ହୁଁ
ଯୋଉ ବ୍ୟବସ୍ଥା ନବୀନ ବାବୁ କରିଥିଲେ ସେ ବ୍ୟବସ୍ଥାର କେମିତି ପୁନରୁଦ୍ଧାର ହେଇପାରିବ, ସେ ପାଇଁ ମାନନୀୟ ବିଧାୟିକା ମହୋଦୟା ସୁବାସିନୀ ଜେନା ମହୋଦୟ ଚେଷ୍ଟା କରୁଛନ୍ତି, ବିଧାନସଭାରେ ପ୍ରବଳ ପ୍ରସ୍ତାବ ଆଗତ କରୁଛନ୍ତି, କ୍ୱେଶ୍ଚନ କରୁଛନ୍ତି।
ହୁଁ ହୁଁ
ଆମେ ମଧ୍ୟ ଏଠୁ ଗ୍ରାଉଣ୍ଡ ଜିରୋରୁ ଜିଲ୍ଲା ପରିଷଦ ହିସାବରେ ପଞ୍ଚାୟତ ସମିତି ବୈଠକ, ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ସେଟା ଆମେ କ୍ୱେଶ୍ଚନ କରୁଛୁ, ଗଭର୍ଣ୍ଣମେଣ୍ଟକୁ ପଚାରୁଛୁ ସେ କଥା।
ହୁଁ ହୁଁ।
ମାନନୀୟ ମାନେ ଯନ୍ତ୍ରୀ ବିଭାଗ ଡିପାର୍ଟମେଣ୍ଟ, ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସମସ୍ତ ବିଭାଗୀୟ ଯନ୍ତ୍ରୀମାନେ ମଧ୍ୟ କହୁଛନ୍ତି ଯେ ଆମେ ସୁରୁଖୁରୁରେ ଅଳ୍ପ ଦିନ ଭିତରେ ଆମେ କରିଦେବୁ। କିନ୍ତୁ ଯେତିକି କାମ ହେଇଥିଲା ଭଲ କାମ ହେଇଥିଲା। ବର୍ତ୍ତମାନ ସୁଦ୍ଧା ଯୋଉ ନୂଆ ସରକାର ଆସିଲା ପରେ ଏ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ମନ୍ଥର ଗତିରେ ଚାଲିଛି, ଆଦୌ ଦାୟିତ୍ୱ ନଉନାହାନ୍ତି। ଏଠି କୌଣସି ପ୍ରକାର ଆମେ ଯାହା ଭାବୁଛୁ ରାଜନୀତିକରଣ କରୁଛନ୍ତି ଏ ନୂତନ ସରକାର, ବିଜେପି ସରକାର, ଯାହାକି ଲୋକଙ୍କ ମୁହଁରେ ଟୋପାଏ ପାଣି ଦେବା ପାଇଁ ବ୍ୟବସ୍ଥା କରୁନାହାନ୍ତି ଆଜ୍ଞା।
ଶେଷ ପ୍ରଶ୍ନ ଆପଣଙ୍କଠୁ ରହିବ ଯେ ଏ ପ୍ରକଳ୍ପ ପାଇଁ ଆପଣ ବ୍ୟକ୍ତିଗତ ଜନପ୍ରତିନିଧି ହିସାବରେ, ଆପଣ ବିଜୁ ଜନତା ଦଳ ଜନପ୍ରତିନିଧି ଭାବନ୍ତୁ ନାହିଁ, ଆପଣ ଜଣେ ଜିଲ୍ଲା ପରିଷଦ, ଏ ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ଆଟଲିଷ୍ଟ ଥରେ ଆପଣ ଆ ବିଷୟରେ ତର୍ଜମା କରନ୍ତୁ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ତାଗିଦ କରନ୍ତୁ ବାସ୍ତବରେ କିଭଳି ଭାବରେ ଲୋକେ ପାନୀୟ ଜଳ ପାଇବେ, ଏ ବିଷୟରେ ଆପଣ ଟିକେ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ।
ନିଶ୍ଚିତ ନିଶ୍ଚିତ ସାର୍, ଆମେ ସଦାବେଳେ ଆମ ଜିଲ୍ଲା ପରିଷଦ ମିଟିଂରେ, ପଞ୍ଚାୟତ ସମିତି ମିଟିଂରେ ଏ କଥାକୁ ଆମେ ଉଠୁଛୁ, ଅନୁରୋଧ କରୁଛୁ, ହାତ ଯୋଡୁଛୁ ସାଧାରଣ ଜନତାଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଯେ ଏଇ ଯୋଉ ପ୍ରଚଣ୍ଡ ଖରା ହଉଛି, ଆଜି ବାଲିଆପାଳରେ 33 ଡିଗ୍ରୀ ସେଲସିୟସ ଅଛି, କେମିତି ଲୋକ ପାଣି ପିଇବେ ସେ ବ୍ୟବସ୍ଥା ଆମେ କରିବା ପାଇଁ ସଦାବେଳେ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛୁ ଯେ ଆପଣମାନେ ଆମ ଭିତରେ ରାଜନୀତିକରଣ ନ କରି ରାଜନୀତିକରଣ ଉର୍ଦ୍ଧ୍ୱରେ ରହି ସାଧାରଣ ଲୋକଙ୍କ ପାଇଁ କେମିତି ପାନୀୟ ଜଳ ଯୋଗାଇ ପାରିବେ ସେ ବ୍ୟବସ୍ଥା କରନ୍ତୁ।
ହୁଁ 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 ଓକେ,
କେମିତି ବାଲିଆପାଳରେ ମେଗା ପ୍ରକଳ୍ପ ଉଦ୍ଧାର ହବ ଏବଂ ସେଠି ଲୋକମାନେ ପାଣି ପିଇ ପାରିବେ, ଏତିକି ଆମେ ସବୁବେଳେ ଚେଷ୍ଟା କରୁଛୁ ଆଜ୍ଞା।
ନିଶ୍ଚିତ। ହଁ,
ମୋ ତରଫରୁ ମୁଁ ସବୁବେଳେ ଚେଷ୍ଟା କରୁଛି ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ବେଣୁଧର ଜେନା ଜିଲ୍ଲା ପରିଷଦ ବିଜୁ ଜନତା ଦଳର ଥିଲେ, କିନ୍ତୁ ଗୋଟିଏ ପ୍ରସଙ୍ଗ ପାଇଁ ସିଏ ତତ୍ପର ଅଛନ୍ତି, କିନ୍ତୁ ବାସ୍ତବରେ କେଉଁଠି ନା କେଉଁଠି ସରକାରର ପରିବର୍ତ୍ତନ ହୋଇଛି ବୋଲି ଏଭଳି ଘଟଣା ଘଟୁଛି ବୋଲି ଆଶା ପ୍ରକାଶ କରୁଛନ୍ତି। ବାସ୍ତବରେ ଏହା କେତେ ସତ, କେତେ ମିଛ ସେ କଥା ତ ଆମେ ଜାଣିନାହୁଁ, କିନ୍ତୁ ଏହା ଆମେ ଜାଣିଛୁ ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, କିଛି ମଧୁଚନ୍ଦ୍ରିକା ଚାଲିଛି। ପ୍ରଶାସନିକ ଅଧିକାରୀ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବା କଣ୍ଟ୍ରାକ୍ଟର, ସେମାନଙ୍କ ପାଇଁ ସାଧାରଣ ଜନତା, ଯାହା ସୂଚନା ଆମ ପାଖରେ ଅଛି, 21 ପଞ୍ଚାୟତର 144 ଗ୍ରାମରେ ଥିବା 33,183 ଲୋକେ ପାଣି ପାଇଁ ଛଟପଟ ହେଉଛନ୍ତି। ସେପଟେ RWSSର ବିଭାଗୀୟ ଯନ୍ତ୍ରୀ କହୁଛନ୍ତି 70% କାମ ସରିଯାଇଛି, ଆସନ୍ତା ନଭେମ୍ବରରେ ଲୋକଙ୍କ ପାଇଁ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ହେବ। କିନ୍ତୁ ଚିତ୍ର ଦେଖାଉଛି ଯେ ଆଣ୍ଠେଇ ପଡ଼ିଛି ମେଗା ପ୍ରକଳ୍ପ, ଲୋକଙ୍କ ପାଖରେ କିଭଳି ଭାବରେ ପାଣି ପହଞ୍ଚିବ? ସିଧାସଳଖ ମୋ ସହିତ ରବୀନ୍ଦ୍ରନାଥ ଆଣ୍ଟିଆ, ଯିଏ ବିଜେପିର ବରିଷ୍ଠ ନେତା ଅଛନ୍ତି ସେ ଅଞ୍ଚଳର, ସିଧାସଳଖ ତାଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଏକ ମେଗା ପାନୀୟ ଜଳ ପ୍ରକଳ୍ପ, ଲୋକଙ୍କ ସ୍ୱାର୍ଥ ପାଇଁ ଏ ମେଗା ପାନୀୟ ଜଳ ପ୍ରକଳ୍ପ ତିଆରି କରାଯାଇଥିଲା। 21 ମସିହାରୁ 25 ମସିହା ହେଇଗଲା ସାର୍, ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ହେଇପାରିବ ନାହିଁ। ହୁଏତ ଲୋକେ କହୁଛନ୍ତି ଭାଙ୍ଗିରୁଚି ଗଲାଣି। ସେପଟେ ବିଜେଡ଼ି ଜିଲ୍ଲା ପରିଷଦ ଦାବି କରୁଛନ୍ତି ଯେ ରାଜନୈତିକ ପଟଚିତ୍ର ପରିବର୍ତ୍ତନ ପାଇଁ ପାନୀୟ ଜଳ ପ୍ରକଳ୍ପ କାମ ସରୁନି ଏବଂ ଲୋକେ ହଇରାଣ ହରକତ ହେଉଛନ୍ତି। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍। ମୋତେ ଶୁଣିପାରୁଛନ୍ତି ରବୀନ୍ଦ୍ର ବାବୁ? ରବୀନ୍ଦ୍ର ବାବୁ, ମୋତେ ଶୁଣିପାରୁଛନ୍ତି?
ହ୍ୟାଲୋ।
ରବୀନ୍ଦ୍ର ବାବୁ ଶୁଣିପାରୁଛନ୍ତି? ଓକେ, ରାଜଶ୍ରୀ ମୋ ସହିତ ଅଛନ୍ତି, ରାଜଶ୍ରୀଙ୍କଠୁ ପ୍ରତିକ୍ରିୟା ନେବା। ରାଜଶ୍ରୀ, ବାସ୍ତବରେ ଯାହା ପ୍ରତିକ୍ରିୟା ରଖୁଛନ୍ତି ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଯେ ପ୍ରତିକ୍ରିୟା ରଖୁଥିଲେ, ରାଜନୈତିକ ପଟଚିତ୍ର ପରିବର୍ତ୍ତନ ହେଇଛି, ହୁଏତ ରାଜ୍ୟରେ ନୂଆ ସରକାର ଆସିଛି, କିନ୍ତୁ ସରକାରଙ୍କର ଗୋଟିଏ କଥା, ଲୋକଙ୍କ ସରକାର, ସମସ୍ତଙ୍କ ପାଖରେ ପାନୀୟ ଜଳ ପହଞ୍ଚିବ, ଲୋକେ ଯାହା ଚାହିଁବେ ସେୟା ହେବ, ଆଟଲିଷ୍ଟ ଲୋକଙ୍କ ପାଖରେ କୌଣସି ମୌଳିକ ଅଧିକାର, ମୌଳିକ ସୁବିଧାରୁ ବଞ୍ଚିତ ହେବେ ନାହିଁ। ଟିକେ ଚିତ୍ର ରଖନ୍ତୁ। ବାସ୍ତବରେ ଯାହା ପ୍ରତିକ୍ରିୟା ରଖିଲେ ବିଜୁ ଜନତା ଦଳ, ସେ କଥା ସତ, ସିଏ କହୁଛନ୍ତି ଭଲ କାମ ହେଇଛି, କିନ୍ତୁ ଆପଣ ପ୍ରତିକ୍ରିୟା ରଖୁଛନ୍ତି, ଆମେ ଭିଜୁଆଲ ଦେଖାଉଛୁ ଯେ କାମ ଫାଟି ରୁଚି ଗଲାଣି, ଭାଙ୍ଗି ଗଲାଣି, ହୁଏତ ଆଉ ପ୍ରକଳ୍ପ ହେଇପାରିବ ନାହିଁ। ରାଜଶ୍ରୀ,
ଆମେ ସିଧାସଳଖ ଭାବରେ ଯୋଉ ଜିରୋ ଗ୍ରାଉଣ୍ଡରେ ଆମେ ଏବେ ରହିଛୁ, ଏଠିକାର ସ୍ଥାନୀୟ ଲୋକ ମଧ୍ୟ ଆମ ପାଖରେ ରହିଛନ୍ତି।
ଆଜ୍ଞା। ହୁଁ
ଆମେ କହୁନାହୁଁ ପ୍ରକଳ୍ପ ଭାଙ୍ଗି ରୁଜି ଗଲାଣି କି ଫାଟି ଆ କଲାଣି, ସ୍ଥାନୀୟ ଲୋକଙ୍କ ପାଖରୁ ଆମେ ସିଧାସଳଖ ଭାବରେ ପ୍ରତିକ୍ରିୟା ନେଇପାରିବୁ।
ହୁଁ ହୁଁ ନିଶ୍ଚିତ ପ୍ରତିକ୍ରିୟା ନିଅନ୍ତୁ ଆଜ୍ଞା। ହୁଁ
ଭାଇ, ଆପଣ ପରିଚୟ ଦିଅନ୍ତୁ ଟିକେ।
ମୁଁ ଶ୍ରୀ ଅରୁଣ କୁମାର ପାତ୍ର, ସେ ଗ୍ରାମର ମୁଖ୍ୟ।
ଆଉ କଣ କହିବେ, ଯୋଉ ଆପଣଙ୍କ ଏରିଆରେ ଯୋଉ ମେଘା ପାଇପ୍ ପ୍ରକଳ୍ପ ଯୋଜନା ଆରମ୍ଭ କରାଯାଇଛି?
କରାଯାଇଛି। ଦୀର୍ଘ ଆଜିକାର ନୁହେଁ, ଦୀର୍ଘ 4 ବର୍ଷ 5 ବର୍ଷ ତଳୁ ଏ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। କେମିତି ଆପଣ ତ ଏ ପ୍ରକଳ୍ପ ବିଷୟରେ ପ୍ରତ୍ୟେକ ଓତପ୍ରୋତ ଭାବରେ ଜଡିତ ଅଛନ୍ତି, କଣ କହିବେ ଏଇ ପ୍ରକଳ୍ପ ବିଷୟରେ?
ପ୍ରାୟତଃ 2021 ପାଖରୁ ଆଜି ପର୍ଯ୍ୟନ୍ତ ପ୍ରାୟତଃ ଆମେ ଜଡ଼ିତ ଅଛୁ। ଏ ଗ୍ରାମବାସୀର ସହଯୋଗ ସାହାଯ୍ୟ ଆମେ ବହୁତ ମାତ୍ରାରେ ଦେଇଛୁ।
ହୁଁ
ଏ ଗୁରୁଚର ପଡ଼ିଆଟା ଥିଲା ସେତେବେଳେ, ମାନେ ରାଜା ରାଜୁଡ଼ା ଅମଳରେ ଦେଇ ଯାଇଥିଲେ, ମାନସିଂହ ସେନାପତି ଥିଲେ ଯେତେବେଳେ, ଏ ଗୁରୁଚର ବୋଲିକି ଦେଇଥିଲେ 42 ଏକର।
ହୁଁ ହୁଁ
ଏହା ମଧ୍ୟ ଆମେ ଗ୍ରାମରେ ବହୁତ ବାଦ ବିବାଦ ମଧ୍ୟରେ ଆମେ ଗୁଚର ପଡ଼ିଆକୁ ଦେଇଥିଲୁ, ତାହା ମଧ୍ୟ ଆମ ଗ୍ରାମରେ ଗୋଟେ ପ୍ରକଳ୍ପ ହବ ବୋଲି।
ହୁଁ ହୁଁ ହୁଁ
କିନ୍ତୁ ସରକାରଙ୍କର ସେତେବେଳେ ଏରକ ଯେ ତାଙ୍କର କଣ ବୁଦ୍ଧି ଥିଲା ଆମେ ଜାଣିନୁ। ଏ ବନ୍ୟାପଡ଼ି ଅଞ୍ଚଳରେ କାହିଁକି ଏ ଗାଁକୁ ସିଲେକ୍ସନ କଲେ?
ହୁଁ ହୁଁ
ଏ ରାସ୍ତା ନାହିଁ, ଆମେ ବହୁତ କଷ୍ଟରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାଟି କରିଥିଲୁ, ଏ ରାସ୍ତା ଆଜି ଫାଟି ଯାଉଛି, 16 ଚକିଆ 12 ଚକିଆ ଆସୁଛି, ଯାହାଫଳରେ କି କାମ ଏତେ ମନ୍ଥର ଭାବରେ ଚାଲିଛି।
ହୁଁ ଓକେ ରାଜଶ୍ରୀ, ମୋ ପାଖରେ ସମୟ କମ୍ ଅଛି। ବାସ୍ତବରେ ଗ୍ରାଉଣ୍ଡ ଜିରୋରୁ ଉତ୍ତର ରଖନ୍ତୁ ଯେ ଲୋକଙ୍କ ପାଖରେ ଯେଉଁ ପ୍ରକଳ୍ପ ତିଆରି ହେଇଛି, ଲୋକଙ୍କ ପାଇଁ ଯେଉଁ ପ୍ରକଳ୍ପ ତିଆରି ହେଇଛି, ସେ ପ୍ରକଳ୍ପର ଅବସ୍ଥା କ'ଣ ଅଛି?
ମାନେ ପ୍ରତ୍ୟେକ କାର୍ଯ୍ୟ କୋଉ କଣ୍ଟ୍ରାକ୍ଟରକୁ ପଚାରିଲେ ଭାଇ କାହିଁକି?
ବାସ୍ତବରେ ସେ ପ୍ରକଳ୍ପ ଆରମ୍ଭ ହଉ ଆଣ୍ଠେଇ ଗଲାଣି କି? ସାଧାରଣ ଜନତାଠୁ ରିଆକ୍ସନ ନିଅନ୍ତୁ ଗ୍ରାଉଣ୍ଡ ଜିରୋରୁ।
ବାସ୍ତବରେ ଆମେ ଯଦି କହିବା, ଯାହା ଆମର RWSS ର ଜେଇଙ୍କର ସୂଚନା ରହିଛି, 21ଟା ପଞ୍ଚାୟତର 21ଟା ଓଭର ହେଡ ପାଣି ଷ୍ଟକ୍ କରିବା ପାଇଁ ଯୋଉ ଟାଙ୍କି ନିର୍ମାଣ ମଧ୍ୟ ଚାଲିଛି।
ହଁ ହଁ ହଁ
ମାତ୍ର ଯେଠି ଆଗାମୀ ଦିନରେ 5-6 ମାସ ରହିଲା ଅବଧି ସରିବା ପାଇଁ, ଏଯାବତ 13ଟି କାମ ଚାଲିଛି କିନ୍ତୁ ସରି ନାହିଁ।
ହୁଁ ହୁଁ ହୁଁ
ଆଉ ଅବଶିଷ୍ଟ 9ଟି ଯୋଉ ଷ୍ଟକେଜ ରହିବା ପାଇଁ ଯୋଉ ହେଡ ପାଣି ଟାଙ୍କି ରହିଲା, ସେ 9ଟି କାମ ମଧ୍ୟ ଆରମ୍ଭ ହେଇନାହିଁ।
ହୁଁ ହୁଁ
ଏଇ 4-5 ମାସ ମଧ୍ୟରେ କଣ ଏ ଟାଙ୍କିର କାର୍ଯ୍ୟ ଆରମ୍ଭ ହୋଇ ଶେଷ ହେଇପାରିବ?
ହୁଁ ହୁଁ
ଇଏ ଗୋଟେ ଅଲଗା ପାର୍ଟ ରହୁଛି, ଯାହାକି ଯୋଉଠି ଟୋଟାଲି କାମ ଆରମ୍ଭ ହେଇନାହିଁ, ସେଠି ଆମର ଜେଇ ମହୋଦୟ କହୁଛନ୍ତି ଆମର ଅବଧି ସରିବ, ଆମେ କାମ ସାରିବା ପାଇଁ ଲକ୍ଷ୍ୟ ରଖିଛୁ।
ହୁଁ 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 ହୁଁ
କେମିତି ଏ କାମ ହେଇପାରିବ? ଲୋକ କେମିତି ପାନୀୟ ଜଳ ପାଇପାରିବେ?
ହୁଁ
ଆଗକୁ ଗ୍ରୀଷ୍ମ ପ୍ରବାହ ବଢି ବଢି ଚାଲିଛି, ଲୋକମାନେ ପାନୀୟ ଜଳ ପାଇଁ ହାହାକାର ହଉଛନ୍ତି।
ହୁଁ ହୁଁ
ଏ ପ୍ରକଳ୍ପ ପାଇଁ ଅନ୍ୟ କୌଣସି ପ୍ରକଳ୍ପ ମଧ୍ୟ ଏଠାରେ ଆଉ ସରକାର ରାଜି ବି ତ ହେବେ ନାହିଁ, କାରଣ ଯେହେତୁ ଏ ପ୍ରକଳ୍ପ ପାଇଁ ଅଲରେଡି ଆପଣ ଟଙ୍କାର ଅଟକଳ ବ୍ୟୟ ହେଇସାରିଛି। ଏଇ ସବୁ ମଧ୍ୟରେ କେମିତି ଏତେ ଏଇ ପ୍ରକଳ୍ପ ଆଗେଇ ପାରିବ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଯେ ବାସ୍ତବରେ ମେଗା ପାନୀୟ ଜଳ ପ୍ରକଳ୍ପ ଯେତେବେଳେ ତିଆରି ହୁଏ, ସେତେବେଳେ ଅନେକ ଯୋଜନା ବନ୍ଦ କରିଦିଆଯାଏ, ଯାହାଦ୍ୱାରା ଲୋକେ ମଧ୍ୟ ହଇରାଣ ହରକତ ହେଉନାହାନ୍ତି ହେଉଛନ୍ତି। ଲୋକଙ୍କ ପାଖରେ ମେଗା ପାନୀୟ ଜଳ ପ୍ରକଳ୍ପ ପହଞ୍ଚି ପାରୁନାହିଁ। ବର୍ତ୍ତମାନ ଅଣ୍ଟା ଭାଙ୍ଗିଗଲାଣି ପ୍ରକଳ୍ପର, କିନ୍ତୁ ଏଠି ଜେଇ ପ୍ରଶାସନିକ ଅଧିକାରୀ କହୁଛନ୍ତି ଯେ ଆଉ 4 ମାସ ମଧ୍ୟରେ ପ୍ରକଳ୍ପର ଉଦ୍ଘାଟନ ହେବ, ବାସ୍ତବରେ ଲୋକେ ପାଣି ପିଇବେ। କିନ୍ତୁ ଗ୍ରାଉଣ୍ଡ ଜିରୋର ଚିତ୍ର ଅଲଗା ଆସୁଛି। ମୋ ସହିତ ସିଧାସଳଖ ଭାରତୀୟ ଜନତା ପାର୍ଟିର ଯିଏ ନେତା ରବୀନ୍ଦ୍ରନାଥ ଆଣ୍ଟିଆ, ବରିଷ୍ଠ ନେତା ବିଜେପିର, ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଫୋନ୍ ଯୋଗେ। ସାର୍, ଆପଣ ମୋତେ ଶୁଣିପାରୁଛନ୍ତି? ହ୍ୟାଲୋ, ରବୀନ୍ଦ୍ର ବାବୁ, ଶୁଣିପାରୁଛନ୍ତି? ରବୀନ୍ଦ୍ର ବାବୁ, ମୋତେ ଶୁଣିପାରୁଛନ୍ତି? ଆମେ ଚେଷ୍ଟା କରୁଛୁ ରବୀନ୍ଦ୍ର ବାବୁଙ୍କୁ ଯୋଡ଼ିବା ପାଇଁ ଫୋନ୍ ଯୋଗେ। ବାସ୍ତବରେ ଆମେ ଆଜି ଆଲୋଚନା କରୁଛୁ, ଅବଧି ସରିଗଲାଣି, କିନ୍ତୁ ବାଲିଆପାଳରେ ଏପର୍ଯ୍ୟନ୍ତ ମେଗା ପାନୀୟ ଜଳ ପ୍ରକଳ୍ପ ପ୍ରସ୍ତୁତି ହୋଇପାରୁନାହିଁ ଏବଂ ଯାହା ଅବଧି ରହିଛି, ଅବଧି ଡେଡ଼ଲାଇନ୍ ସରିଗଲେ ମଧ୍ୟ କାମ ସରୁନାହିଁ। ଏପଟେ ଗ୍ରାଉଣ୍ଡ ଜିରୋରୁ ଚିତ୍ର ଆସୁଛି, ଯେଉଁ ପ୍ରକଳ୍ପ କାମ ଚାଲିଛି ସେ ପ୍ରକଳ୍ପ ଅଧାପନ୍ତରିଆ ଅବସ୍ଥାରେ ଅଛି, ନିମ୍ନମାନର କାମ ହେଉଛି। ଯେଉଁ କାମ ଚାଲିଛି ଦର୍ଶକ ବନ୍ଧୁ, ସେ କାମ ଭାଙ୍ଗିରୁଜି ଗଲାଣି। ସେପଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ହେଉଛି, କିନ୍ତୁ ଆ ମଧ୍ୟରେ ବଳି ପଡ଼ୁଛନ୍ତି ସାଧାରଣ ଜନତା, ଆ ମଧ୍ୟରେ ବଳି ପଡ଼ୁଛନ୍ତି 144 ଗ୍ରାମର 40,000 ପରିବାର ପାନୀୟ ଜଳ ପାଇଁ ଛଟପଟ ହେଉଛନ୍ତି। ଏପଟେ ରାଜ୍ୟ ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, ଲୋକଙ୍କର ସବୁ ସୁବିଧା, ମୌଳିକ ଅଧିକାରରୁ କାହାକୁ ବଞ୍ଚିତ କରେଇ ଦେବୁ ନାହିଁ, କିନ୍ତୁ ଲୋକେ ପାଣି ପାଇବା ପାଇଁ ଛଟପଟ ହେଉଛନ୍ତି। ଆଜି 45 ଡିଗ୍ରୀ ଟେମ୍ପରେଚରରେ ସାରା ରାଜ୍ୟ ଉତ୍ତପ୍ତ ଥିଲାବେଳେ ପାନୀୟ ଜଳ ପାଇଁ ମା ମାନେ ହଇରାଣ ହରକତ ହେଉଛନ୍ତି, ଯାହାର ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ବିକାଶ, ଇଏ ହେଉଛି ଯୋଜନା, ଇଏ ହେଉଛି ବିକାଶର ଏପାକ ସେପାକ।